ସୁକିନ୍ଦାର ବିଭିନ୍ନ ଅଞ୍ଚଳରେ ମହାଆଡ଼ମ୍ବରରେ ଗଣେଶ ପୂଜା ଅନୁଷ୍ଠିତ। ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହୁଏ ବିଘ୍ନରାଜ ଗଜାନନକୁ ଆରାଧନା କଲେ ବୋଲି ଶାସ୍ତ୍ର କୁହେ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ଅଗ୍ରପୂଜ୍ୟ ଗଣେଶ ମହାପ୍ରଭୁଙ୍କୁ ଆବାହନ କରାଯାଏ। ସେଥିପାଇଁ ତାଙ୍କୁ ବିଘ୍ନ ବିନାଶୟ ପ୍ରଭୁ ଗଣେଶ ଭଗବାନ ବୋଲି କୁହନ୍ତି। ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନରାଜ ଗଣେଶଙ୍କୁ ପୂଜା କରାଯାଏ। ଗଣେଶଙ୍କ ଆଠଟି ରୂପ ଥିବା ଶାସ୍ତ୍ରରେ କୁହାଯାଏ। ସେ ବିଦ୍ୟା, ବୁଦ୍ଧି, ଜ୍ଞାନ ଓ ସିଦ୍ଧିଦାତା। ଏହି ଗଣେଶ ଚତୁର୍ଥୀକୁ ଆନନ୍ଦ ଉଲ୍ଲାସ ସହ ମହୋତ୍ସବ ପରି ପାଳନ ମଧ୍ୟ କରାଯାଏ। ଜ୍ଞାନ ଓ ବିଦ୍ୟା ପାଇଁ, ଛାତ୍ରଛାତ୍ରୀ ଓ ବ୍ୟବସାୟୀରେ ବୁଦ୍ଧି ପାଇଁ, ବିଘ୍ନ ବିନାଶନ ପାଇଁ, ସମସ୍ତ ଅନୁଷ୍ଠାନ ଓ ସର୍ବବିଧି ମଙ୍ଗଳ ପାଇଁ ସମସ୍ତ ଜନସାଧାରଣ ପ୍ରଭୁ ଗଣେଶଙ୍କୁ ପୂଜା କରନ୍ତି। କରୋନା କଟକଣା କୋହଳ ହେବା ପରେ ସୁକିନ୍ଦା ଅଞ୍ଚଳର ମଧୁବୈଶ୍ୟ ସମାଜ ପକ୍ଷରୁ ସୁକିନ୍ଦା ଜଗନ୍ନାଥ ମନ୍ଦିରରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ସୁକିନ୍ଦା ବାରିକସାହିରେ ରାମଲୀଳା ଯୁବକ ସଂଘ ପକ୍ଷରୁ ରାମଲୀଳା ଯୁବକ ସଂଘ କ୍ଲବ ଘରେ ଗଜାନନଙ୍କ ପୂଜା ଅନୁଷ୍ଠିତ ହେବା ସହିତ ସୁକିନ୍ଦା ଅଞ୍ଚଳର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଉଳିଆ, ଅଭୟପୁର ବାହାଲା କ୍ଲବ, କିଙ୍ଗ କ୍ଲବ ଉଳିଆ, ଭାଲୁକାନ୍ତିଆ, ଏଡି କ୍ଲବ ଗାଡ଼ପୁର ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ, ଯୁବକ ସଂଗଠନ ପକ୍ଷରୁ ଆଜି ମହାଆଡ଼ମ୍ବରରେ ଗଜାନନଙ୍କ ପୂଜା ଜାରି ରହିଥିବା ଦେଖିବାକୁ ମିଳିଛି। ସମସ୍ତେ ମିଳିମିଶି ଭଗବାନ ଗଣେଶକୁ ଆନନ୍ଦର ସହ ଆରାଧନା କରିବା ଏବଂ ତାଙ୍କ ଆଶୀର୍ବାଦ ଲାଭ କରିବା ଓ ସମସ୍ତେ ଏକ ସ୍ୱରରେ କହିବା, ହେ ପ୍ରଭୁ ଶ୍ରୀ ଗଣେଶ, ସମସ୍ତଙ୍କ ଜୀବନରୁ ଅଜ୍ଞାନତାର ଅନ୍ଧକାର ଦୂର କରି ଜ୍ଞାନର ଆଲୋକ ପ୍ରଦାନ କର। ସମସ୍ତଙ୍କର ଦୁଃଖ କଷ୍ଟ ବିଘ୍ନ ବିନାଶନ କରି ସମସ୍ତଙ୍କୁ ଖୁସି ପ୍ରଦାନ କର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ସୁକିନ୍ଦର ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍।